ନମସ୍କାର, ଜାଗୃତିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆମ କନଷ୍ଟିଟ୍ୟୁସନରେ ବିଭିନ୍ନ ପ୍ରକାର ଲଜ୍ ରହିଛି। ପ୍ରତ୍ୟେକଟି ବର୍ଗର ଲୋକମାନଙ୍କ ପାଇଁ ମଧ୍ୟ ଲ ରହିଛି। ସେଇଭଳି ଏକ ଲ ହେଉଛି ଜୁଭେନାଇଲ୍ ଲ।
ଆମ ଦେଶରେ ବିଭିନ୍ନ ଆଇନ କାନୁନ ରହିଛି। ପିଲାମାନଙ୍କ ପାଇଁ ମଧ୍ୟ କିଛି ଆଇନ ରହିଛି। ଛୋଟ ପିଲାଙ୍କ ଯୋଗୁଁ ଯଦି କିଛି କ୍ରାଇମ୍ ହୋଇଯାଏ କିମ୍ବା ପିଲା ଯଦି କିଛି କ୍ରାଇମ୍ କରନ୍ତି, ତାଙ୍କ ପାଇଁ ମଧ୍ୟ ଆଇନ ରହିଛି। ତାଙ୍କୁ ଠିକ୍ ବାଟକୁ ଆଣି ତାଙ୍କ ଭବିଷ୍ୟତ ଯେମିତି ଠିକ୍ ଭାବେ ଗଢ଼ାଯାଇପାରିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଏ। ତାଙ୍କ କ୍ରାଇମ୍କୁ ଦେଖି ସେହିଭଳି ଭାବରେ ଦଣ୍ଡ ଦିଆଯାଏ, ଯାହା ତାଙ୍କ ଭବିଷ୍ୟତକୁ ନଷ୍ଟ ନ କରି ଗଢ଼ିପାରିବ। ଏହି ବିଷୟରେ ଆସନ୍ତୁ ଜାଣିବା ଆମ ଏକ୍ସପର୍ଟଙ୍କ ଠାରୁ।
ଏହି ଜୁଭେନାଇଲ୍ ଲ ସାଧାରଣତଃ ବିଲୋ 16 ଇୟର୍ସ ପିଲାମାନଙ୍କ ପାଇଁ ରହିଛି। ଯେଉଁ ପିଲାମାନେ ଆଡୋଲସେଣ୍ଟ ଏଜ୍ ପୂର୍ବରୁ ସେମାନେ କିଛି କ୍ରାଇମ୍ କରିଥାନ୍ତି, ତାହେଲେ ଏଇ ଲ ଅନୁସାରେ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି, ସେମାନଙ୍କୁ କିଭଳି ଟ୍ରିଟ୍ କରାଯାଏ, ସେ ବିଷୟରେ ଆଜି ଆମେ ଜାଣିବା। ଆମ ସହିତ ଅଛନ୍ତି ହାଇକୋର୍ଟ ଲୟର ମୋନାଲିସା ଗନ୍ତାୟତ। ମ୍ୟାଡ଼ାମ୍, ନମସ୍କାର। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ତେବେ ମ୍ୟାଡ଼ାମ୍, ଆମେ ବହୁତ ପ୍ରକାର ଲଜ୍ ଆମ କନଷ୍ଟିଟ୍ୟୁସନରେ ରହିଛି, ଆମେ ଯେମିତି ଜାଣିଛୁ। ବଟ୍ ଜୁଭେନାଇଲ୍ ଲ ଏଇଟା ବହୁତ ଲୋକମାନେ, କମ୍ ଲୋକ ଜାଣିଥିବେ ଏଇ ଲ ବିଷୟରେ। ତେବେ ଜୁଭେନାଇଲ୍ କ'ଣ?
ଜୁଭେନାଇଲ୍ ମାନେ ହେଲା ଯେଉଁମାନେ 16 ବର୍ଷରୁ ଅଧିକ ହେଇନଥିବେ, 16 ବର୍ଷରୁ କମ୍ ଥିବେ, ସେମାନେ ଜୁଭେନାଇଲ୍ ଆକ୍ଟରେ ଆସିବେ। ଯେଉଁମାନେ ବି 16 ବର୍ଷ, କିନ୍ତୁ ଆଗରେ ଥିଲା 18 ବର୍ଷ, ବଟ୍ ଯେଉଁ ନିର୍ଭୟା କେସ୍ ପରେ ବର୍ତ୍ତମାନ 16 ବର୍ଷ ଭିତରେ ଯେଉଁମାନେ ଆସିବେ, ସେମାନଙ୍କୁ ଜୁଭେନାଇଲ୍ କୁହାହେବ। ତା ପୂର୍ବରୁ 2015 ଯେତେବେଳେ ଆକ୍ଟ ହେଇନଥିଲା, ସେତେବେଳେ 18 ବର୍ଷ ଯାଏଁ ଆମର ଥିଲା, ସେମାନେ ସବୁ ଜୁଭେନାଇଲ୍ ଅଣ୍ଡରରେ ଆସୁଥିଲେ, but now it to change on 16 years.
ତେବେ ଏଇ ଜୁଭେନାଇଲ୍ କ୍ରାଇମ୍ ଆମେ ଦେଖିବା, ସେଇ ଏଜ୍ର ପିଲାମାନେ ଯେଉଁ କ୍ରାଇମ୍ କରୁଛନ୍ତି, ଜୁଭେନାଇଲ୍ କ୍ରାଇମ୍ କ'ଣ?
ଜୁଭେନାଇଲ୍ କ୍ରାଇମ୍ ମାନେ ଯେଉଁ କ୍ରାଇମ୍ ମାନେ commit by a child below 16 years ହେଇଥିବ ଆଣ୍ଡ that illegal ଥିବ, ମାନେ ଲିଗାଲ ଏଗେନଷ୍ଟରେ ଆସୁଥିବ, ଲ ଏଗେନଷ୍ଟରେ ଆସୁଥିବ, ସେଇ କ୍ରାଇମ୍ ତାକୁ କ୍ରାଇମ୍ କୁହାହବ। ଯେଉଁ ପିଲା 16 ବର୍ଷରୁ କମ୍ ଥିବ, ସିଏ ଯଦି କୌଣସି ପ୍ରକାର କ୍ରାଇମ୍ କଲା, ଲ ଏଗେନଷ୍ଟରେ କ୍ରାଇମ୍ କଲା, then is coming under the Juvenile Justice Act. ସେମାନଙ୍କୁ କୌଣସି ପ୍ରକାର ପନିଶମେଣ୍ଟ ଦେବା ପାଇଁ ଜୁଭେନାଇଲ୍ ଆକ୍ଟରେ କୁହାହେଇନି। କୌଣସି ପ୍ରକାର ପନିଶମେଣ୍ଟ ତମେ ଦେଇପାରିବ ନାହିଁ। ସେମାନଙ୍କୁ ସୁଧାର ଗୃହକୁ ପଠାହବ, ସେମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ଅଣାହବ। ସେମାନେ କ'ଣ ପାଇଁ କ୍ରାଇମ୍ କରୁଛନ୍ତି? ତ କ୍ରାଇମ୍ ପିଲାମାନେ କ'ଣ କରୁଛନ୍ତି, ଜୁଭେନାଇଲ୍ ମାନେ କେଉଁ ଟାଇପ୍ର କ୍ରାଇମ୍ କରୁଛନ୍ତି? ସେମାନେ ଚୋରି କରୁଛନ୍ତି, ମାନେ ଅଜଣାତରେ ହଉ ଜଣାତରେ ହଉ, ସେମାନେ ସୋସାଇଟିରେ ମାନେ ଗୋଟେ ମର୍ଡ଼ର ବି ଆଜିକାଲି କରିଦେଉଛନ୍ତି। ତ ବହୁତ ପ୍ରକାର ସେମାନେ ଡ୍ରଗ୍ସ ଆଡ଼େଡ଼ ରହୁଛନ୍ତି, ପିଲାମାନେ ଡ୍ରଗ୍ସ ଆଡ଼୍ କରୁଛନ୍ତି, ମଦ ପିଉଛନ୍ତି, ଇଭେନ୍ ସେମାନେ ଡକାୟତି ବି ଆଜିକାଲି କଲେଣି, ହେଲା, ସ୍ମଗଲିଂ କଲେଣି। ମାନେ ଛୋଟ ପିଲା ନା, ଆପଣ ଭାବନ୍ତୁ, ଛୋଟ ପିଲାମାନେ
ଛୋଟ ପିଲା, ମାନେ below 16 years ଆମେ ଯଦି କହିବା, ବହୁତ ଛୋଟ ସେମାନେ।
ଏସବୁ କ୍ରାଇମ୍ ବର୍ତ୍ତମାନ ସମାଜରେ କରୁଛନ୍ତି ଛୋଟ ପିଲା। ତ ସେମାନଙ୍କୁ ଆମ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ କ'ଣ କରାହେଇଛି, ସେମାନେ ସବୁ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅଣ୍ଡରରେ ଆସୁଛନ୍ତି। ସେମାନଙ୍କୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେମାନଙ୍କ ପାଇଁ ଗୋଟେ ପ୍ରୋବେସନାଲ ଅଫିସର ରହିବେ। ଇନିସିଆଲି ସେମାନେ ଏଫଆଇଆର୍ ତାଙ୍କ ନାଁରେ ରେଜିଷ୍ଟର କରିବେ। ରେଜିଷ୍ଟର ହେଲା ପରେ ଗୋଟେ ପ୍ରୋବେସନାଲ ଅଫିସର ରହୁଛନ୍ତି। ସେମାନେ କ'ଣ କରିବେ? ତାଙ୍କୁ ଇନକ୍ୱାରି କରିବେ ସେ ପିଲା ଏଗେନଷ୍ଟରେ, ପିଲାଟା କ'ଣ ପାଇଁ କ୍ରାଇମ୍ କଲା।
ଆଚ୍ଛା, ଏଇ ପ୍ରୋବେସନାଲ ଅଫିସର କିଏ?
ପ୍ରୋବେସନାଲ ଅଫିସର ଯିଏ, ସେ ପିଲାର ଯେଉଁ କେସ୍ ରେଜିଷ୍ଟର ହେଇଥିବ, ସେ କେସ୍ଟାକୁ ଇନଭେଷ୍ଟିଗେସନ କରିବ। ଇନକ୍ୱାରି ଅଫିସର ମାନେ, ପ୍ରୋବେସନାଲ ଅଫିସର ମାନେ he is the inquiry officer in this case. ତାକୁ ଆମର ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ ତାକୁ ପ୍ରୋବେସନାଲ ଅଫିସର କୁହାହେଉଛି। ଇନ୍ the period of ଇନକ୍ୱାରିଟା, that to be within completed 4 month, 4 ମାସ ଭିତରେ ଆପଣ ସେ କେସ୍କୁ
ସେ ପିଲା ଉପରେ ଯୋଉ ଇନକ୍ୱାରିଟା ଚାଲିଥିବ, ସେଇଟା 4 ମନ୍ଥସରେ କମ୍ପ୍ଲିଟ୍ ହବା ଦରକାର।
4 ମାସ ତାର ଲିମିଟେସନ ଟାଇମ୍ ଅଛି। 4 ମାସ ଭିତରେ ଆପଣ କେସ୍କୁ ଇନକ୍ୱାରି କ୍ଲୋଜ୍ କରିବେ, ତାପରେ ଆପଣ ଇଏ କରିବେ। 4 ମାସ ଭିତରେ ଆପଣ ଇନକ୍ୱାରି ରିପୋର୍ଟ ଦେବା ପାଇଁ ବାଧ୍ୟ। ସେତିକି ଭିତରେ ପିଲାଟା ରହିବ କୋଉଠି? ତା ପାଇଁ ଗୋଟେ ସୁଧାର ଗୃହ ତିଆରି କରାହେଇଛି। ସେ ଯାଇକି ସେଇଠି ନର୍ମାଲ ଜେଲରେ ରଖାଯିବନି, ତାକୁ ଗୋଟେ ସୁଧାର ଗୃହକୁ ପଠାହବ।
ତାକୁ ନର୍ମାଲ ଜେଲରେ ରଖାଯିବ ନାହିଁ?
ସେଇ ଭିତରେ, ସେ 4 ମାସ ଭିତରେ ସେ ପ୍ରୋବେସନାଲ ଅଫିସର ଦେଖିବ ପିଲାଟା କ'ଣ ତା ଭିତରେ ପରିବର୍ତ୍ତନ ଆସୁଛି। ଇଭେନ୍ ସିଏ ଯାଇକି ମିଶିବ, ପିଲାର ସାଇକୋଲୋଜି ଷ୍ଟଡି କରିବେ ସେମାନେ ଅଫିସର ମାନେ କି ପିଲାଟା କ୍ରାଇମ୍ କଲା କ'ଣ ପାଇଁ, ୱେଦର ସେ ଜାଣିଛି କି ନ ଜାଣିଛି। ଏଇସବୁ ଜିନିଷ ପ୍ରୋବେସନାଲ ଅଫିସର ତାଙ୍କର ଇନଭେଷ୍ଟିଗେସନ ଇନକ୍ୱାରି ସେ ରଖିବେ। ସେଇ 4 ମାସ ସେ ପିଲାଟା ସେଇଠି ରହିବ। 4 ମାସ ପରେ ଯେତେବେଳେ ଜଣା ପଡ଼ିବ କି ପିଲାଟା ଦଣ୍ଡ କରିଛି ଆଣ୍ଡ ଏଇ ଇଏରେ ମାନେ ଜାଣିଛନ୍ତି, ମାନେ ତାଙ୍କ ଇନକ୍ୱାରି ରିପୋର୍ଟ ଆସିବ କି ପିଲାଟା କିଛି ଅଫେନ୍ସ କରିଛି।
ଆଚ୍ଛା, ଯେତେବେଳେ ଜାଣିବେ କି ପିଲାଟା ଦୋଷୀ।
ହଁ, ଦୋଷୀ, ସେତେବେଳେ କ'ଣ କରିବେ? ତାକୁ ଷ୍ଟେଟ୍ ହୋମ୍ ଆମର ଅଛି ଆମର ଇଏରେ, ସେମାନଙ୍କୁ ଗୋଟେ ଗୃହକୁ ପଠାହବ, ଯୋଉଠିକି ସେଠି ଦଣ୍ଡ ଦିଆହବନି। ସେଠି ଗୋଟେ ପ୍ୟାରେଣ୍ଟାଲ, ଗୋଟେ ବୁଢ଼ା ବୁଢ଼ୀ ଥିବେ, ସେମାନଙ୍କ ସେବା କରିବେ। ସେମାନଙ୍କୁ ଗୋଟେ ମାନେ ଗୋଟେ ବୁଢ଼ା ବୁଢ଼ୀଙ୍କ ଦାୟିତ୍ୱ ଦିଆହବ। ସେମାନଙ୍କୁ କ'ଣ ମାନେ ସେମାନେ କେମିତି responsibility ବୁଢ଼ା ବୁଢ଼ୀ ମାନେ ଯୋଉମାନେ ସେ ଇଏ ଥିବେ କିମ୍ବା ଏମିତି ଗୋଟେ ଗୃହକୁ ପଠାହବ, ଯୋଉଠିକି ସେ ସାଇକୋଲୋଜିକାଲି କାମ କିଛି କରିବ, ସାଇକୋଲୋଜିକାଲି ପ୍ଲେଜର ପାଇବ, ତାର କିଛି ପରିବର୍ତ୍ତନ ତା ଭିତରେ ଦେଖିବେ।
ସେମାନେ ତାର parents ପରିକା ତାର care ନେବେ।
ମାନେ ଜୁଭେନାଇଲର ମେନ୍ ମୋଟୋ ହେଲା ପିଲାର ପରିବର୍ତ୍ତନ, ପିଲାର ଚିନ୍ତାଧାରାରେ ପରିବର୍ତ୍ତନ। କାରଣ କାଲି ସେ ପିଲାଟା ଯେତେବେଳେ ଆମର ସମାଜରେ ମିଶିବ, ସେତେବେଳେ ସିଏ ଗୋଟେ ଯେମିତି ଆମର ସାମାଜିକ ଯେମିତି ଚାଲିଚଳନ ସହିତ ଖାପ ଖୁଆଇ ପିଲାଟା ମିଶି ପାରିବ। ତା ଭିତରେ ସେଇ ପରିବର୍ତ୍ତନ ଆଣିବାର ହେଲା ଜୁଭେନାଇଲ ଜଷ୍ଟିସ୍ ଆକ୍ଟର ମେନ୍ ମୋଟୋ। ଯେକୌଣସି ପିଲା ଭିତରେ ତାର ଚିନ୍ତାଧାରାକୁ ପ୍ରଥମେ ଇଏ କରିବେ। ଏଜୁକେସନ ନଥିବ, ତା ଭିତରେ ଏଜୁକେସନ ଦେବେ।
ତାକୁ ପାଠ ବି ପଢ଼େଇବେ।
ପାଠ ମଧ୍ୟ ପଢ଼େଇବେ। ଆମର ସମାଜରେ ବହୁତ ଗୁଡ଼ିଏ ୱେଲଫେୟାର ଅର୍ଗାନାଇଜେସନ ଅଛନ୍ତି, ଏନଜିଓ ଅଛନ୍ତି। ଏଇସବୁ ରୋଲ୍ ପ୍ଲେ କରିବା ପାଇଁ ଆମର ଜୁଭେନାଇଲ ଜଷ୍ଟିସ୍ ଆକ୍ଟରେ ମଧ୍ୟ ସେମାନଙ୍କୁ ପାୱାର ଦିଆଯାଇଛି। ସେମାନେ ମଧ୍ୟ କେସ୍କୁ ଇନଭେଷ୍ଟିଗେସନ କରିପାରିବେ, ସୁପରଭାଇଜ କରିପାରିବେ କେସ୍କୁ, ସେମାନଙ୍କ ସହିତ ମିଶିବେ, ସେମାନଙ୍କ ସହିତ କଥାବାର୍ତ୍ତା କରିବେ, କ'ଣ ପାଇଁ ଆପଣ ଏମିତି କଲେ, ଆପଣଙ୍କ ପରିବାରରେ କିଏ ରହୁଛନ୍ତି। ସପୋଜ ଗୋଟେ ପିଲାର କେହି ନାହାନ୍ତି ବୁଝିବା ପାଇଁ, ଅର୍ଫାନ।
ସେ ଅର୍ଫାନ।
ତ ଆମ ଲରେ କ'ଣ ଅଛି? ପିଲାଟା ସପୋଜ ଆମର ମ୍ୟାକ୍ସିମମ୍ ପିରିୟଡ଼ ଅଛି ଜୁଭେନାଇଲ ଜଷ୍ଟିସ୍ ଆକ୍ଟ 3 ବର୍ଷ। 3 ବର୍ଷ ପରେ ସେ ପିଲାକୁ ସେଲ୍ଟର ହୋମ୍, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ କନଷ୍ଟିଟ୍ୟୁସନ୍ କହିଛି, ଏଭ୍ରି ପର୍ସନ୍ ହାଜ୍ ଏ ତା ପାଇଁ ଘର, ବାସଗୃହ ଆଉ ରହିବା ପାଇଁ ଖାଦ୍ୟ, ଯେଉଁଟାକି ଆମର କନଷ୍ଟିଟ୍ୟୁସନ୍ ଦେଇଛି, କିଛି ଫଣ୍ଡାମେଣ୍ଟାଲ ରାଇଟ୍।
ପ୍ରତ୍ୟେକଟି ନାଗରିକର ଫଣ୍ଡାମେଣ୍ଟାଲ
ବଞ୍ଚିବାର ଅଧିକାର, ବଞ୍ଚିବାର ଅଧିକାର ଯେଉଁ ରହିଛି, ତା ପାଇଁ କ'ଣ କରିଛି ସରକାର ମଧ୍ୟ କହିଛି, ସେଇ ପିଲାକୁ ଯେତେବେଳେ ଯାଏଁ ତାକୁ 18 ବର୍ଷ ହେଲା ପରେ ସେ କେମିତି ଯାଇକି ନିଜ ଗୋଡ଼ରେ ଠିଆ ହେବ, ନିଜେ ଧନ ଉପାର୍ଜନ କରିପାରିବ, ଇନକମ୍ ସୋର୍ସ କେମିତି ତାର ହେବ, ତା ପାଇଁ ମଧ୍ୟ ଜୁଭେନାଇଲ ଜଷ୍ଟିସ୍ ତାକୁ ଏଇ ଟାଇପ୍ର କାମ ଶିଖା ହେବ, ଏଇ ଟାଇପ୍ର ତା ଭିତରେ ମାନେ ଏଜୁକେସନ୍ ବଢ଼ା ହେବ। ସେ ଯାଇକି ଯେମିତି କାଲି ତାକୁ ଯେତେବେଳେ 18 ବର୍ଷ ହେବ, ସେ ଯାଇକି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ। ଇଭେନ୍ ଗୋଟେ ଅର୍ଗାନାଇଜେସନ୍ ଥିବ ତାର ଟେକ୍ କେୟାର ନେବା ପାଇଁ। ଆଉ ଜୁଭେନାଇଲ ଜଷ୍ଟିସ୍ ଆକ୍ଟରେ ମଧ୍ୟ କୁହାହେଇଛି, ସପୋଜ ଜଣକୁ ଠିକ୍ ଲାଗିଲାନି, ତାକୁ ଗୋଟେ ପନିଶମେଣ୍ଟ ମିଳିଲା, ମାନେ ଗୋଟେ 3 ବର୍ଷ ପାଇଁ ତାକୁ ଦିଆହେଲା ମନେକର ସପୋଜ, ତ ସେଇ କେସ୍ରେ କ'ଣ କରାହବ? ସେଇ ଲୋକ କିମ୍ବା ତାର କେହି ୱେଲ୍ ତା ସହିତ ପରିଚିତ ବ୍ୟକ୍ତି ଥିବେ କିମ୍ବା ଏନି ଅର୍ଗାନାଇଜେସନ୍, ଏନି ଏନଜିଓ, ସେମାନେ କ'ଣ କରିବେ? ଆପିଲ୍ ମଧ୍ୟ କରିପାରିବେ।
ଆପିଲ କରିପାରିବେ।
ଆପିଲ୍ କରିବା ପାଇଁ ଟାଇମ୍ ହେଲା ଯେଉଁଦିନ ଆମର କନଭର୍ସ ମାନେ ସରିଥିବ କେସ୍ର 30 ଡେଜ୍। ୱିଦିନ୍ 30 ଡେଜ୍ ଆପଣ ଆପିଲ୍ କରିପାରିବେ ସେସନ୍ କୋର୍ଟରେ। ତାପରେ ମନେକର ଆପଣ ସେସନ୍ କୋର୍ଟରେ ମଧ୍ୟ ଆପିଲଟା ମଧ୍ୟ ଆପଣଙ୍କ ମନ ମାନିଲାନି,
ଯଦି ପିଲାଟା କନଭିକ୍ଟ ହେଲା, ତାପରେ ଆପିଲ ଜଣେ କରିପାରିବ।
କନଭିକ୍ସନ ହେଲା ପରେ, କରିପାରିବ।
ପ୍ୟାରେଣ୍ଟସ୍ ହେଲା କି ତାର relatives
Parents ହେଲା, any relative, any organization, any welfare association, anybody, anybody.
anybody
In this case, appeal ରେ ମଧ୍ୟ ସିଏ ଖୁସି ହେଲାନି, ତାକୁ ଲାଗିଲାନି, no, I am not happy, then what he will do? Then he will revision as High Court. Revision କରିପାରିବ ସେଇ କେସ୍ରେ। ଫର୍ଦର ତାର କେସ୍ ଶୁଣାଣି ହେବ, ତାଙ୍କୁ ସେଠି ମଧ୍ୟ ଆମର ନେକ୍ସଟ ଷ୍ଟେପ୍ ସବୁବେଳେ ଅଛି। ଜୁଭେନାଇଲ ଆକ୍ଟରେ କୌଣସି ପ୍ରକାର ପନିଶମେଣ୍ଟ ଦିଆହେଇନି, ପନିଶମେଣ୍ଟ ୱାର୍ଡ ହିଁ ନାହିଁ ଆମ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ। ସେ ଯାଇକି ପ୍ୟାରେଣ୍ଟସ୍ ମାନଙ୍କ ସହିତ, ମାନେ ସେ କହିବ ମୁଁ ଏଠି ରହିବାକୁ ଚାହୁଁନି, ମୋ ପ୍ୟାରେଣ୍ଟସ୍ ମାନଙ୍କ ସହିତ ରହିବି।
ରହିବି।
ସେ ଜାଗାରେ ମଧ୍ୟ କ'ଣ କରିବେ? ପ୍ୟାରେଣ୍ଟସ୍ ମାନଙ୍କ ପାଖେ ଯାଇ ରହିବ, ତାକୁ ଗୋଟେ ଟାଇମ୍ ଦିଆହେବ, ଟାଇମ୍ ପିରିୟଡ଼। ସେଇ ଟାଇମ୍ ଭିତରେ ଯେଉଁ ଆମର ପ୍ରୋବେସନାର ଅଫିସର ଯାଇକି ଇନକ୍ୱାରି କରୁଥିବେ, ତାର ବିହେଭିୟର କ'ଣ ଅଛି, ତା ଭିତରେ କ'ଣ ପରିବର୍ତ୍ତନ। ସପୋଜ ସେ ପରିବାରରେ ସେ ଭାଇଲେନ୍ସ ଶିଖୁଛି, କାରଣ ପରିବାର ଭିତରୁ ମଧ୍ୟ ପିଲାମାନେ violence ଶିଖୁଛନ୍ତି।
ସେମାନେ ଦେଖିବେ, ଷ୍ଟଡି କରିବେ, ପିଲା ପରିବାର ଭିତରୁ କ'ଣ ଶିଖୁଛି, ପରିବାରରେ କୋଉ କୋଉମାନେ ଅଛନ୍ତି, ସେ ଅନ୍ୟମାନଙ୍କର ଇମ୍ପାକ୍ଟଟା ତା ଉପରେ କେମିତି ପଡୁଛି, ସେ ସବୁ ସେମାନେ ଦେଖିବେ।
ଅଛନ୍ତି। ରାଇଟ୍। ସେଇ କ୍ଷେତ୍ରରେ କ'ଣ କରିବେ? ସେ ପିଲାଟାକୁ ନେଇ ଆଉ ଗୋଟେ ଜାଗାରେ ମଧ୍ୟ ରଖିପାରିବେ। କାରଣ ସେଠି ଦେଖିଲେ କି ସେ ପରିବାର ଭିତରେ ହିଁ ସେ ହିଂସା ଶିଖୁଛି, ତ ମାନେ ଭାଇଲେନ୍ସ ତେଣୁକରି ସେଇଠୁ ଷ୍ଟଡି କରିବେ, ପିଲାଟାକୁ ଆଉ ଗୋଟେ ସୁଧାର ଗୃହକୁ ମଧ୍ୟ ନେଇପାରିବେ।
ଖରାପ କଥା ସେ ଶିଖୁଛି,
ଇଭେନ୍ ଆଉ ଗୋଟେ ଗୋଟେ ଜାଗାରେ କ'ଣ ହୁଅନ୍ତି, ସ୍ପନ୍ସର ଫ୍ୟାମିଲି ରୁହନ୍ତି। ସେଠି କ'ଣ କରନ୍ତି, ପିଲାମାନଙ୍କୁ ସୋସାଇଟିରେ ସେମାନେ ଡାକିବେ, ଯାଇ ମିଶିବେ ସେଇ ଯେଉଁ ଅର୍ଗାନାଇଜେସନ୍ ସହିତ, କହିବେ ଆପଣ ଏଇ ଯେଉଁ ପିଲାକୁ ଆମ ଘରକୁ ପଠାନ୍ତୁ, ଆମ ଘରେ କେଉଁ ଟାଇପ୍ର ଚାଲିଚଳନ, ଆମେ କେମିତି ବ୍ୟବହାର କରୁଛୁ, ସେ ଘରକୁ ସେ ପରିଦର୍ଶନ କରିବ, ସେଠି ସେ ଶିଖିବା ପାଇଁ ରହିବ ମଧ୍ୟ। ସେଇଟା ମଧ୍ୟ ୱିଦିନ୍ ଦ ଇନକ୍ୱାରି ଅଫିସରଙ୍କ ଅଣ୍ଡରରେ। ପିଲାମାନେ ଦେଶର ମେରୁଦଣ୍ଡ। ଆଜିର ପିଲା କାଲିର ଆମ ଦେଶର ନାଗରିକ। ସେଇ ପିଲାଟାକୁ ଆମେ ଯେପରି ତିଆରି କରିବା, ଯେଉଁପରି ଗଢ଼ିବା, ମନେକର ସେ କ୍ରାଇମ୍ କରିଛି, ଆଚ୍ଛା, କ୍ରାଇମଟା କଲା କାହିଁକି, ସେଟା ସାମାଜିକ ସ୍ତରରେ ସମସ୍ତେ ଚିନ୍ତା କରୁଛନ୍ତି।
ଏତେ ଛୋଟ ବୟସରୁ ବି କଲା କାହିଁକି? That is a big question.
Big question. ତ ସେଇ ଜାଗାରେ ସାମାଜିକ ସମସ୍ତେ ଆମର ୱେଲଫେୟାର ଆସୋସିଏସନ ସେମାନେ ସବୁ ଭାବୁଛନ୍ତି। ସେଥିରେ କନକ୍ଲୁଜନ କ'ଣ ଆସୁଛି ନା, କ୍ରାଇମ୍ ଗୋଟେ ପିଲା କଲା ପୂର୍ବରୁ ସେ କ୍ରାଇମଟାର ଏନଭାୟରମେଣ୍ଟ ଦେଖୁଛନ୍ତି, ପିଲାଟା ଶିଖିଲା କୋଉଠି, ୱେଦର ଫ୍ୟାମିଲି ଭିତରେ ଲ୍ୟାକ୍ ଅଫ୍ ଏଜୁକେସନ ରହୁଛି କିମ୍ବା ପିଲା ଲ୍ୟାକ୍ ଅଫ୍ ଏଜୁକେସନ। ଇଭେନ୍ ଏ ପ୍ୟାରେଣ୍ଟସ୍ ମାନେ ମଦ ପିଉଛନ୍ତି ଡ୍ୟୁରିଂ ପିଲା ଆଗରେ ମଦ ପିଉଛନ୍ତି, ପିଲା ଆଗରେ ପ୍ୟାରେଣ୍ଟସ୍ ମାନେ ସ୍ମୋକିଂ କରୁଛନ୍ତି।
ପିଲା ଆଗରେ ମଦ ପିଉଛନ୍ତି।
ଇଭେନ୍ ପିଲାମାନେ, ଆଜିକାଲି ପିଲାମାନେ, ଆପଣ ସେଭେନ୍ କ୍ଲାସ୍ ପିଲାମାନେ ଡ୍ରଗ୍ସ ଆଡିକ୍ଟେଡ୍ ହେଉଛନ୍ତି। ତ ସେମାନେ ଇନଫ୍ଲୁଏନ୍ସ କାହା ଦ୍ୱାରା ତ ହେଉଛନ୍ତି ନିଶ୍ଚୟ ସୋସାଇଟି, ଆମ ଫ୍ରେଣ୍ଡ ସର୍କଲ। ଆମ ପ୍ୟାରେଣ୍ଟସ୍ ମାନଙ୍କର ବହୁତ ଡ୍ୟୁଟି ରହୁଛି, ସେମାନେ ପିଲାମାନଙ୍କୁ ମନିଟର କରିବେ। ଆଜିକାଲି ଜେନେରେସନ୍ ପିଲାମାନେ ମୋବାଇଲରେ ଯେତେବେଳେ ଆମେ ପିଲାମାନଙ୍କୁ ଦେଉଛୁ, ଆମେ ମନିଟର କରିବା କଥା ପିଲା କ'ଣ ଦେଖୁଛି ଇଣ୍ଟରନେଟ୍ର, କାରଣ ଆଜିକାଲି ଇଣ୍ଟରନେଟ୍ର ମିସୟୁଜ୍ ବହୁତ ହେଉଛି।
ବହୁତ ହେଉଛି। ଯେହେତୁ ସୋସିଆଲ ମିଡିଆ ବଢ଼ି ଯାଇଛି, ବହୁତ କିଛି ସେମାନେ ସେଥିରୁ ଭଲ କଥା ଶିଖିବା ସାଙ୍ଗରେ ଖରାପ କଥା ବି ବହୁତ କିଛି ଶିଖୁଛନ୍ତି।
ଖରାପ କଥା ଶିଖୁଛନ୍ତି। ତେଣୁ
ତ ଆମମାନଙ୍କର ବି କର୍ତ୍ତବ୍ୟ ରହିଛି, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଆମେ ଜାଣିଲେ କି ଗୋଟେ ଛୋଟ ପିଲା ଯେତେବେଳେ କିଛି ଗୋଟେ କ୍ରାଇମ୍ କରୁଛି, ତାକୁ ପନିଶମେଣ୍ଟ ଦିଆଯାଏ ନାହିଁ, ତାକୁ କିଭଳି ସୁଧାର ଗୃହକୁ ପଠାଯାଏ, ତାର କ୍ୟାରେକ୍ଟରରେ କେମିତି ଆହୁରି ସୁଧାର ଆସିବ, ସେ ଗୋଟେ ଭବିଷ୍ୟତରେ କେମିତି ଗୋଟେ ଭଲ ମଣିଷ ହେଇପାରିବ।
ସୁଧାର ଗୃହରେ।
ଆଗକୁ ମଧ୍ୟ ଆମର ଆଲୋଚନା ଜାରି ରହିବ, ତା ପୂର୍ବରୁ ନେଇଯିବା ଗୋଟେ break. Welcome after the break. ଆମ ସହିତ ଅଛନ୍ତି ହାଇକୋର୍ଟ ଲୟର ମୋନାଲିସା ଗନ୍ତାୟତ। ତେବେ ମ୍ୟାଡ଼ାମ୍, ଆମେ ଯେମିତି କଥା ହେଉଛେ, ଜୁଭେନାଇଲ୍ ଲ ଉପରେ ଆଜି ଆମର ଡିସ୍କସନ୍ ଚାଲିଛି। ତେବେ ଆମେ ଜାଣିଲେ ଗୋଟେ ଅଛି ସେଲ୍ଟର ହୋମ୍ ଆଉ ଗୋଟେ ହେଉଛି ସ୍ପେଶାଲ ହୋମ୍, ସେଇ ଦୁଇଟା ଭିତରେ କ'ଣ ଡିଫରେନ୍ସ ରହିଛି?
ସେଲ୍ଟର ହୋମ୍ ମାନେ ଗୋଟେ ପିଲାଟେ ଇନିସିଆଲି ଧରା ପଡ଼ିଲା, ସେ କ୍ରାଇମ୍ କରିଛି, ତ ତାକୁ କ'ଣ କରାହବ? ଇନିସିଆଲି ତାକୁ ସେଲ୍ଟର ହୋମ୍କୁ ପଠାଇଯିବ। ସେଇଠି ସେ 4 ମାସ ଯେତେବେଳେ ଇନକ୍ୱାରି ସମୟରେ ଇନକ୍ୱାରି ଟାଇମ୍ରେ 4 ମନ୍ଥ ଯେଉଁ ଟାଇମ୍ ଅଛି, ସେ ସେଇ ସେଲ୍ଟର ହୋମ୍ରେ ରହିବ ସେଇଠି।
Inquiry time ଟା ଯୋଉ 4 months ଟା, ରହିବ, ହଁ।
ଆଫ୍ଟର ଯେତେବେଳେ ମନେକର 4 ମାସ ଇନକ୍ୱାରି ପରେ ଜଣା ପଡ଼ିଲା, କନଭିକ୍ସନ କରାହବ, ତାକୁ ପଠାହବ ସ୍ପେଶାଲ ହୋମ୍। ସେଲ୍ଟର ହୋମ୍ ହେଲା ଯେତେବେଳେ ଆମର ଇନକ୍ୱାରି ଚାଲିଥିବ, ସେଇଠି ରହିବ ସେ ପିଲାଟା। ଇନକ୍ୱାରି ଯେତେବେଳେ ସରିବ, ତାକୁ ପଠାହବ ସ୍ପେଶାଲ ହୋମ୍। ସ୍ପେଶାଲ ହୋମ୍ରେ ତାକୁ କୌଣସି ପ୍ରକାର ସେଠି ଦଣ୍ଡ ଦିଆହେବନି। ତାକୁ ଗୋଟେ ସୋସିଆଲି ଆକ୍ଟିଭିଟିଜରେ ତାକୁ ମିଶାହବ, ତାକୁ ପାର୍ଟିସିପେସନ୍ କରାହବ, ତାକୁ ଗଛ ଲଗେଇବାକୁ ଦିଆହବ କିମ୍ବା ବୁଢ଼ା ପ୍ୟାରେଣ୍ଟ ମାନଙ୍କର ସେବା କରିବାକୁ ଦିଆହବ। ଏଇ ଟାଇପ୍ର ରିହାବିଲିଟେସନ୍, ତାଙ୍କ ମନ ଭିତରେ ଚେଞ୍ଜ କରିବାର ହେଲା ମୂଳ ଲକ୍ଷ୍ୟ।
ସେ ସ୍ପେଶାଲ ହୋମ୍ରେ ସେମାନେ କେତେ ଦିନ ରହିପାରିବେ?
ସ୍ପେଶାଲ ହୋମ୍ରେ ମ୍ୟାକ୍ସିମମ୍ ଆମର ଅଛି 3 ଇୟର୍ସ।
3 ଇୟର୍ସ।
ତ ସେଠି ଆମର ଅର୍ଗାନାଇଜେସନ୍ ଅଛନ୍ତି, ୱେଲଫେୟାର ସୋସାଇଟିରେ ସେମାନେ ଦାୟିତ୍ୱ ନେବେ।
ସେମାନେ ତାର ଦାୟିତ୍ୱ ନେବେ।
ଗଭର୍ଣ୍ଣମେଣ୍ଟ ମଧ୍ୟ ସ୍କିମ୍ କରିଛି ସେ ପିଲା ପାଇଁ, ଯଦି ତାର ସେଲ୍ଟର ମାନେ ଘର ରହିବା ପାଇଁ କିଛି ନାହିଁ କିମ୍ବା ସେ ପ୍ୟାରେଣ୍ଟସ୍, ପିଲାର କେହି ପ୍ୟାରେଣ୍ଟସ୍ ନାହାନ୍ତି, ଆମର ସୋସାଇଟିରେ ସେ କୌଣସି ଆଡପ୍ଟ କରିବା ପାଇଁ ଯଦି କୌଣସି ପ୍ୟାରେଣ୍ଟସ୍ ଇଚ୍ଛା କରିଛନ୍ତି କିମ୍ବା ଏନି ଅର୍ଗାନାଇଜେସନରେ ଯାଇକି ସେ ରହିବା ପାଇଁ ସେମାନେ କହୁଛନ୍ତି ନାଇଁ, ପିଲାଟାକୁ ଆମେ ରଖିବୁ, ଦେନ୍ ସେଇଠି ଗଭର୍ଣ୍ଣମେଣ୍ଟର ଇଏ ଭିତରେ ସେ ପିଲାଟାକୁ ସେଠିକି ଛଡ଼ା ହେବ within the supervision of the government.
ଆଉ ଯଦି ପିଲା ଚାହିଁବ କି, ଆମେ ଯେମିତି କଥା ହଉଥିଲେ, ସେ ପ୍ୟାରେଣ୍ଟସଙ୍କ ପାଖକୁ ଯିବ?
ହଁ, ଯଦି ଚାହିଁବ ସେ ପ୍ୟାରେଣ୍ଟସ୍ ପାଖକୁ ଯିବା ପାଇଁ ମଧ୍ୟ, ସପୋଜ ଯୋଉ ପିଲାର ପ୍ୟାରେଣ୍ଟସ୍ ମନେକର ସେ ଯିବାକୁ ଚାହିଁବନି, ଆପଣ କ୍ୱେଶ୍ଚିନ୍, ପିଲା ଯଦି ମନେକର କହିବ, ନାଇଁ, ମୁଁ ସେ ମୋ ପ୍ୟାରେଣ୍ଟସ୍ ପାଖକୁ ଯିବିନି, ତାହେଲେ ତାକୁ ଗୋଟେ ଏଜୁକେସନ ଇନଷ୍ଟିଟ୍ୟୁସନକୁ ପଠାହବ।
ଯାଇପାରିବ। ଯିବାକୁ ଚାହୁଁନି, ହଁ।
ଗଭର୍ଣ୍ଣମେଣ୍ଟ ତାର ଇଏରେ ଗଭର୍ଣ୍ଣମେଣ୍ଟ ତା ପାଇଁ ବ୍ୟବସ୍ଥା କରିବ।
ଦେନ୍ ଆମେ ଯିବା, ଯେତେବେଳେ ଗୋଟେ ପିଲା ଧର ଡ୍ରଗ୍ସ ନେଉଛି, ଡ୍ରଗ୍ ଆଡିକ୍ଟେଡ୍ ସେ ହେଇଯାଇଛି ଅଲରେଡ଼ି, ତା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି?
ଡ୍ରଗ୍ସ ଆଡିକ୍ଟ ଅଛି କିମ୍ବା ଗୋଟେ ପିଲାଟାକୁ ରୋଗ ଅଛି, ଲେପ୍ରସି ଅଛି, any disease ଅଛି, ସେଇ କେସ୍ରେ ମାନେ ଆମର ମେଡିକାଲ ଟିମ୍ ଅଛନ୍ତି, ସେମାନେ ଯିବେ, ପିଲାକୁ ସୁପରଭିଜନ କରିବେ, ସେମାନଙ୍କର ମାନେ ସେମାନଙ୍କୁ କେଉଁ ଟାଇପ୍ର ଡିଜିଜ୍ ଅଛି, ସେମାନଙ୍କର ରିକଭରି କେମିତି ସେମାନେ ହେବେ, ଯେଉଁମାନେ କି ଡ୍ରଗ୍ସ ଆଡିକ୍ଟ ଅଛନ୍ତି ସେମାନଙ୍କୁ ଗୋଟେ ଅଲଗା ଗୃହରେ ରଖି ସେମାନଙ୍କୁ କେମିତି ନିବୃତ୍ତ ସେଥିରୁ କରିବେ, ତାଙ୍କର ମାନସିକ ଚିନ୍ତାରେ ପରିବର୍ତ୍ତନ କେମିତି ଆସିବ, ସେମାନେ ନର୍ମାଲ ବିଙ୍ଗ ଏ ଚାଇଲ୍ଡ, ତାଙ୍କ ଭିତରେ କିଛି ଗୋଟେ ଚେଞ୍ଜ କରିବେ, ପରିବର୍ତ୍ତନ କରିବେ।
any disease ହେଇଛି, ହଁ।
ସବୁବେଳେ ପିଲାଟି ପରିବର୍ତ୍ତନ ହିଁ ଆମର ସୋସାଇଟିରେ ପରିବର୍ତ୍ତନ ହିଁ ଦେଖେଇବେ। କିଛି ତା ଭିତରେ ଯାହା ଖରାପ ଥିବ ଭଲ କରିବେ। ଜୁଭେନାଇଲର ମୋଟୋ ହେଲା ଯାହା ପିଲା ପାଖରେ କମି ଅଛି ତାକୁ ସେମାନେ ବଦଳେଇକି ରିହାବିଲିଟେସନ୍ କରିବେ। Is the main motto of the Juvenile Justice Act. ଆଉ ମନେକର ତାକୁ ରୋଗ ଅଛି, ତାକୁ ଟ୍ରିଟମେଣ୍ଟ କରାହେବ under the supervision of the medical team. ଯେଉଁମାନେ ଅଛନ୍ତି ଆମର ଇଏରେ, ସେମାନଙ୍କୁ ଆପଏଣ୍ଟମେଣ୍ଟ କରା, ସେମାନେ ଯାଇକି ଦେଖିବେ, ମେଡ଼ିସିନ ଦେବେ, ପିଲାକୁ ରିକଭରି କରାହେବ। Everything is in the law, everything. Even if ଯଦି ଡ୍ରଗ୍ସ ଆଡିକ୍ଟ ଅଛି କିମ୍ବା ମଦ ପିଉଛି, ସେଥିରୁ ସେମାନେ ତାକୁ କେମିତି ଭଲ କରିପାରିବେ।
ଯଦି ପିଲାଟି କିଛି ଗୋଟେ ସିଭିୟର କ୍ରାଇମ୍ କରିଛି?
ସିଭିୟର କ୍ରାଇମ୍ ସେଠି ଦେଖା ହେବ ପିଲାର କ୍ରାଇମ୍ଟା କରିଛି, ସେ ମାନସିକ ସ୍ତରରେ ସେ ଜାଣିଛି what is the consequence, ଏଇ କ୍ରାଇମ୍ଟା ମୁଁ କଲି, ଆର ଫଳ କ'ଣ ହେବ, ତା ପାଖରେ ସେତିକି ମାସୁମିୟତ ଅଛି କି ନାହିଁ ଦେଖିବେ।
ଯଦି ପିଲାଟି ଜାଣିଛି, ଜାଣିକି ସେଇ ମେଣ୍ଟାଲି ସେ ପୁରା ଜାଣିଛି ଏଇ କ୍ରାଇମଟା କଲେ ଏଇଟା ଖରାପ, କିନ୍ତୁ ତା ସତ୍ତ୍ୱେ ବି ସେ କରିଛି, ସେଇ କେସ୍ରେ କ'ଣ କରାଯିବ?
ଆମର କ୍ରାଇମ୍ରେ ଗ୍ରିଭେନ୍ସ ସେଇଟା ବର୍ତ୍ତମାନ it's a top discussion in the society, ମିଡ଼ିଆରେ ମଧ୍ୟ ଏ ଡିସ୍କସନ୍ଟା ଚାଲିଛି। କିନ୍ତୁ କଥା ହେଲା କ'ଣ, କିନ୍ତୁ ଆମ କ୍ରାଇମ୍ରେ ଅଛି 12 ବର୍ଷ ଯାଏଁ ଆମେ କୌଣସି ପ୍ରକାର ଦଣ୍ଡ ଦେଇପାରିବା ନାହିଁ।
ଦେଇପାରିବେ ନାହିଁ, ହଁ।
ତ ସେଇ କେସ୍କୁ ଯଦି ଆମେ ଏ କନସିକ୍ୱେନ୍ସରେ ରିଜଲ୍ଟକୁ ନେବା, what is the significant, then ଆମେ ଡେଫିନେଟଲି ଆମେ କ୍ୱେଶ୍ଚିନ୍ ପଚାରିବା କି ଏଇଠି ଏ ପିଲାଟା କ'ଣ କରିଛି। ତ ସେଇ ଜାଗାରେ ଆମର ଯେହେତୁ କି ଦଣ୍ଡ ବିଧାନ ନାହିଁ, ତେଣୁକରି ଆମେ ସେଇ 3 ବର୍ଷ ତାକୁ ରଖିକି ତା ଭିତରେ କିଛି ପରିବର୍ତ୍ତନ କରିବା। ଆଉ ଯଦି ମନେକର ସେଇ ଟାଇପ୍ର ଗ୍ରିଭେନ୍ସ କରିଥିବ, 16 ବର୍ଷ ପରେ ଯଦି କରିଥିବ, then it will coming under the IPC. But ତା ପୂର୍ବରୁ କରିଛି ମାନେ ତା ଭିତରେ ଡେଫିନେଟଲି ସାଇକୋଲୋଜିକାଲି ସେ କେଉଁଠି ନା କେଉଁଠି ତା ଭିତରେ ପିଲାଳିଆମି ଅଛି। କାରଣ ମେଡ଼ିକାଲ ଇସ୍ୟୁରେ ମଧ୍ୟ ସେଇଟା ଆମର କୁହାହେଇଛି, କୋଉଠି ନା କୋଉଠି ତା ଭିତରେ କିଛି ଗୋଟେ ହେଇଛି, କାରଣ ସେ ସେତେ ମେଚ୍ୟୁର୍ଡ ହେଇନଥିବ ତା ଚିନ୍ତାଧାରାରେ।
ହେଇନଥାଏ, ସେଇ time ରେ,
ସେ ସେଇ ଟାଇପ୍ର ଅଣ୍ଡରଷ୍ଟାଣ୍ଡିଂ ତା ଭିତରେ ଆସିନଥିବ। ତ ସେ ସେଇ କ୍ରାଇମ୍ଟାକୁ ଜାଣିନଥିବ ମୁଁ ଏଇ କ୍ରାଇମ୍ଟା କରୁଛି ବୋଲି। ଗୋଟେ କେସ୍ରେ ଆପଣଙ୍କୁ କହିବି, ଗୋଟେ ପିଲାଟା, ଗୋଟେ ବାପା ତା ମାଆଙ୍କୁ ମାରୁଥିଲା, ମଦ ପିଇକି ବହୁତ ମାରୁଥିଲା। ତ ସେ ଜାଣିନି, ସେ କ'ଣ କଲା, ଗୋଟେ ବେଲଣା ପେଡ଼ି ଆଣି ତା ମାର ମାନେ ମାଆଙ୍କୁ ବଞ୍ଚେଇବା ପାଇଁ ତା ବାପାର ମୁଣ୍ଡକୁ ପିଟି ଦେଲା। ଏଇଠି ଯେତେବେଳେ ମୁଣ୍ଡ ବାଜିଗଲା, ତା ବାବା ସେଠି ସଡନଲି ଡେଥ୍ ହେଇଗଲା। ତ ଇନ୍ this case ଆପଣ ମୋତେ କୁହନ୍ତୁ, ପିଲାର ଦୋଷ କ'ଣ ଏଠି? ପିଲାଟା ଦେଖିଲା ତା ମାଆକୁ ମାରୁଛି, ତ ସେ କ'ଣ କରିବ ସେ ଜାଗାରେ? ସେ ଜାଗାରେ ସେ କ'ଣ କଲା? ଅଲ୍ ଇନ୍ ସଡନ୍ ତା ହାତରେ ଗୋଟେ ବେଲନା ପେଡ଼ି ପଡ଼ିଲା, ଧରିକି ପିଟି ଦେଲା।
ବାପାଙ୍କୁ,
ତ ଏଇ ଜାଗାରେ ଆମେ କହିବା ଏଠି ପନିଶମେଣ୍ଟ ଆମେ 302 of IPC is there, ଏଠି ଆମେ IPC ଲଗେଇ ପାରିବା? ନୋ, we can't. କାରଣ ଏଠି ପିଲାର ମାନସିକ ଦେଖନ୍ତୁ, ସେ ତା ମାଆକୁ ବଞ୍ଚିବା ପାଇଁ ଯେ ତା ମନରେ ଆସିଲା, ସେ ଜାଣିନି ମୁଁ କ'ଣ କଲି, ତା ବାପାକୁ ପିଟି ଦେଲା କେବଳ ତା ମାଆକୁ ବଞ୍ଚିବା ପାଇଁ। ଏମିତି ବହୁତ ଗୁଡ଼ିଏ କେସେସ୍ ଅଛି, ମୁଁ ଦେଖିଛି, ଷ୍ଟଡି କରିଛି, ଯୋଉଠିକି ପିଲାମାନଙ୍କୁ ମାନେ ଆପଣ ଦେଖିବେ ତା ଭଉଣୀ କି କିଏ ଗୋଟେ କ'ଣ କଲା ରାସ୍ତାରେ, ସେ ଗୋଟେ ପଥର ଧରିକି ପିଟି ଦେଲା।
ମାରିଦେଲା।
ଆଉ ଗୋଟେ ବହୁତ ଗୁଡ଼ିଏ ପ୍ୟାରେଣ୍ଟସ୍ ଥିବେ, ସେମାନେ ମାନେ ଯେଉଁମାନେ ପଭର୍ଟି ଲାଇନରେ ଅଛନ୍ତି, ସେମାନେ ପିଲାକୁ ଇନଷ୍ଟିଗେଟ୍ କରୁଥିବେ, ଯା ତୁ ଚୋରି କରିକି ଆଣେ।
ପଥରଟେ,
ତ ପିଲାମାନେ ଏମିତି ନୁହନ୍ତି କି ସେମାନେ ନିଜ ଇଚ୍ଛାରୁ କ୍ରାଇମଟା କରୁଛନ୍ତି। କୌଣସି ପିଲା ଜନ୍ମରୁ କ୍ରିମିନାଲ ନଥାଏ ମ୍ୟାଡ଼ାମ। ତାକୁ ସୋସାଇଟି ଆଣ୍ଡ ଆମର environmental, everybody responsible for that child. ଆଜି ଯେଉଁ ପିଲାଟା କ୍ରାଇମ୍ ଗୋଟେ ଠିଆ ହେଇଛି, only responsible with the people. ଆମମାନଙ୍କ ଲାଗି ସିଏ ଆଜି ସେଇଠି ଅଛି। କାରଣ ମୁଁ ଯେତେ କେସ୍ ମୋର ଷ୍ଟଡି କରିଛି, ସେମାନଙ୍କର ମାନସିକ ଚିନ୍ତାଧାରା ଏପରି ଥାଏ, ସେମାନେ ଏନଭାରମେଣ୍ଟରୁ ହିଁ ଶିଖିଥାନ୍ତି, କିଏ କାହାକୁ ପ୍ରୋଟେକ୍ଟ କରିବା ପାଇଁ କିମ୍ବା କିଏ କାହାର ଇନଷ୍ଟିଗେଟ୍ ଯାଇଥାଏ କ୍ରାଇମ୍ କରିବା ପାଇଁ, ତାର ନିଜର ଗୋଟେ କାରଣ ସେଥିପାଇଁ କ୍ୱେଶ୍ଚନ କହିଛି, ଛୋଟ ପିଲା 12 ବର୍ଷ ତାର ମାନସିକ ସେତେ ଗ୍ରୋଥ୍ ହେଇନଥାଏ।
ସେଥିପାଇଁ ସେମାନଙ୍କୁ ଏଇ ଯୋଉ ସେଲ୍ଟର ହୋମ୍ ହେଲା, ସ୍ପେଶାଲ ହୋମ୍ ହେଲା, ସେଇଠି ରଖାଯାଏ ସେମାନଙ୍କର enforcement ପାଇଁ।
ସେଥିପାଇଁ Juvenile Justice Act, ଆଜ୍ ଏ ବିଇଙ୍ଗ ଲୟର ମୁଁ ବି ସେଇଟା କହୁଛି, ଗୋଟେ ପିଲାକୁ ଏଇ ଯେଉଁ ଜୁଭେନାଇଲ୍ ଆକ୍ଟରେ ଯେଉଁ ପନିଶମେଣ୍ଟ ଦିଆଯାଇଥାଏ ଆଣ୍ଡ ସେଥିରେ ବହୁତ ପିକୁଲାର ଭେରି ଯେଉଁମାନେ ଜୁରି ମେମ୍ବର ଥାନ୍ତି, ସେମାନଙ୍କୁ ସ୍ପେଶାଲି କୁହାଯାଇଛି ଯେ ଜୁଭେନାଇଲ୍ ଆକ୍ଟରେ ସେମାନଙ୍କର ମାନେ ସେମାନଙ୍କର ଷ୍ଟ୍ରିକ୍ଟ ଆକ୍ସନ୍ କିମ୍ବା ଷ୍ଟ୍ରିକ୍ଟ ସେମାନଙ୍କ ପର୍ସନାଲିଟି ନଥିବ। ଯେଉଁ ଜୁରି ମେମ୍ବର ବସିଥିବେ ସେଇଠି, ସେମାନଙ୍କ ଭିତରେ ପୋଲାଇଟନେସ୍ ଥିବ, ସେମାନେ ଚାଇଲ୍ଡ ସାଇକୋଲୋଜି ପଢ଼ି ପାରୁଥିବେ, ମାନେ ସେମାନେ ପୁରା perfect in the child psychology.
ପିଲାଟିର psychology କ'ଣ ରହିଛି,
ହଁ, ସାଇକୋଲୋଜି କୋଉ ଟାଇପ୍ର ଆଉ ସେମାନଙ୍କର the way of attitude was, ମାନେ ସେମାନେ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ୍ କରିପାରୁଥିବେ। ଆଉ ପିଲାଟା ଯାହା ଚାହିଁବ, ପିଲାଟା କହିବ ନାଇଁ, ମୁଁ ଏଠି ମୁଁ କହିବିନି, ମୋତେ ଗୋଟେ ବହୁତ ଫ୍ରେଣ୍ଡଲି ଆଟମୋସ୍ଫିୟର ଦରକାର, ମୁଁ ମୋର ଡେଫିନେଟଲି ତାକୁ ଦିଆହେବ। କାରଣ ତାକୁ କୌଣସି ପ୍ରକାର କମ୍ପ୍ଲେକ୍ସିଟି ତା ଭିତରେ ଆସିବନି, କୌଣସି ପ୍ରକାର ଡର ତାକୁ ଦିଆହେବନି, କୌଣସି ଜିନିଷ ସେ ପୁରା ଯେମିତି ଫ୍ରି, ମାନେ ମୁକ୍ତ ଆକାଶ ତଳେ ବସିଛି, ତା ମୁଣ୍ଡରେ କୌଣସି ଭୟଭୀତ ନଥିବ, କିଛି ନଥିବ, ସେ ଭାରି ଫିଲ୍ କରୁଥିବ, ଭାରି ଲକ୍ଜରୀ ତା ମନ। ଏଇ ଟାଇପ୍ର ଆମର ଏନଭାରମେଣ୍ଟ କ୍ରିଏଟ୍ କରିବା ପାଇଁ ଆମର ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ କୁହାହେଇଛି। କୌଣସି ଜୁରି ମେମ୍ବର ଷ୍ଟ୍ରିକ୍ଟ ନଥିବ, ଇଭେନ୍ ସେ ଜୁରି ମେମ୍ବର ଭିତରେ ଜଣେ ଲେଡି ଥିବ ଡେଫିନେଟଲି, ମାନେ ମ୍ୟାଣ୍ଡେଟୋରୀ, ହଁ, ସେ there should be a lady officer in this jury. ତ ସେଇ ଅଫିସର ମାନେ ସେମାନଙ୍କ ସହିତ ଯେତେବେଳେ କନଭରସେସନ୍ କରୁଥିବେ, ତାକୁ ବହୁତ we ମାନେ ଫ୍ରେଣ୍ଡଲି ଇଏରେ ପଚାରୁଥିବେ। କୌଣସି ପ୍ରକାର ତମେ ଷ୍ଟ୍ରିକ୍ଟ ସେଠି ଦେଖେଇ ପାରିବ ନାହିଁ।
ଆହୁରି ମଧ୍ୟ ଆମର ଡିସ୍କସନ୍ ଆଗକୁ ଜାରି ରହିବ, ତା ପୂର୍ବରୁ ନେଇଯିବା ଗୋଟେ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମର ଆଲୋଚନାରେ ଅଛନ୍ତି ହାଇକୋର୍ଟ ଲୟର ମୋନାଲିସା ଗନ୍ତାୟତ। ମ୍ୟାଡ଼ାମ୍, ଆମେ ଯେମିତି ଜୁଭେନାଇଲ୍ ଲ ଉପରେ ଆଜି ଆମେ ଡିସ୍କସନ୍ କରୁଛେ, ଯେଉଁ ପିଲାମାନେ ବିଲୋ 16 ଇୟର୍ସ, ସେମାନେ ଯଦି କ୍ରାଇମ୍ କରୁଛନ୍ତି, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି? ଆହୁରି ଯଦି ଆମେ ଦେଖିବା, ପିଲାମାନେ ତ କ୍ରାଇମ୍ କରୁଛନ୍ତି, ଏମିତି ବି ଛୋଟ ଛୋଟ ପିଲାମାନେ ଆଜିକାଲି ବହୁତ ସେଇ ମାତ୍ରା ବି ବଢ଼ି ଚାଲିଛି, ପିଲାମାନେ ଡିପ୍ରେସ୍ ରହୁଛନ୍ତି, ସୁଇସାଇଡ଼୍ ଆଟେମ୍ପ୍ଟ ଯେଉଁଟା ସେଇ ଜିନିଷଟା ବି ବଢ଼ିଯାଇଛି ଆମ ସୋସାଇଟିରେ। ତ ସେଇ କେସ୍ରେ କ'ଣ ସେମାନଙ୍କ ପାଇଁ କ'ଣ ସବୁ ରହିଛି?
ଦେଖନ୍ତୁ, ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ମଧ୍ୟ ସେ ଗୋଟେ ରିପୋର୍ଟ ଦେଇଥିଲା, ବହୁତ ଗୁଡ଼ିଏ ପିଲା ଡିପ୍ରେସନରେ ରହିକି ସୁଇସାଇଡ଼ ଆଟେମ୍ପ୍ଟ କରୁଛନ୍ତି, ଡ୍ରଗ୍ସ ଆଡ଼ିକ୍ଟ ହେଉଛନ୍ତି। ତ ଏଇସବୁ ଇସ୍ୟୁକୁ ଆମେ କେମିତି ବନ୍ଦ କରିପାରିବା, that main role is our parents. ତ ଏଇଠି ଆମର ପ୍ୟାରେଣ୍ଟସ୍ ମାନଙ୍କ ରୋଲ୍ ରହୁଛି, ପିଲାମାନଙ୍କ ସହିତ କେତେ ସେମାନଙ୍କ ସହିତ ଆମେ ଫ୍ରେଣ୍ଡଲି ହେଇକି ଟାଇମ୍ ସ୍ପେଣ୍ଡ କରିପାରିବା। କିଛି ନହେଲେ ଆମେ ଅଫିସରୁ ଆସିଲା ପରେ ଆଟଲିଷ୍ଟ ଅଧଘଣ୍ଟା ତ ଦେଇପାରିବା ପିଲାମାନଙ୍କ ପାଇଁ। ଆଉ ସୋସାଇଟିରେ ଏମିତି ବହୁତ ଗୁଡ଼ିଏ ଯାଇକି ମାନେ ପ୍ରୋଗ୍ରାମ୍ ହେଉଛି, ସେଇଠି ପିଲାମାନଙ୍କୁ ପରଫର୍ମାନ୍ସ କରିବା, ପରଫର୍ମାନ୍ସ ଦେଖିବା ପାଇଁ ଆମକୁ ଆଜିକାଲି ଟାଇମ୍ ହେଉନି। ପିଲା ଯାଇକି ପରଫର୍ମାନ୍ସ ଦେଉଛି, ଆମ ପାଖେ ଟାଇମ୍ ନାହିଁ।
Time ହଉନି,
ଆଉ ତାଙ୍କର ରିଲେଟେଡ୍ ଯଦି କିଛି ଗୋଟେ ଆପଣ ଦେଖୁଛନ୍ତି ପିଲା ଡିପ୍ରେସନକୁ ଯାଉଛି, ଆପଣ ସାଇକୋଲୋଜି ଡକ୍ଟରକୁ କନସଲ୍ଟ କରନ୍ତୁ। ଆଉ ମେନଲି ହେଲା ଫାଦର ମଦର ଟାଇମ୍ ଦେବା ନିହାତି ଦରକାର। ଜୁଭେନାଇଲ୍ ଯେଉଁମାନେ ରହୁଛନ୍ତି, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ ମଧ୍ୟ ସେଇଆ କୁହାହେଇଛି, ଆପଣ କେୟାରିଂ ତାଙ୍କ ସହିତ ସେୟାରିଂ କରିବେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ସେମାନଙ୍କ ଭିତରେ ଗୋଟେ ମୌଳିକ ଚିନ୍ତାଧାରା ପୁରେଇବେ, ସାମାଜିକ କାର୍ଯ୍ୟରେ ସେମାନଙ୍କୁ ଯୋଗ ଦେବାକୁ କହିବେ, ଗଛ ଲଗେଇବାକୁ କହିବେ, ବୁଢ଼ା ବୁଢ଼ୀ ପ୍ୟାରେଣ୍ଟସ୍ ମାନଙ୍କୁ ଯାଇକି ସେବା କରିବେ। ତ ସେଇଠି ଯେଉଁ କଥାଟା କୁହାହେଇଛି, ଆମେ ସେଇଟା ଘରେ ଇମ୍ପ୍ଲିମେଣ୍ଟ କରିପାରିବାନି ଆମ ପିଲା ଇଏରେ? କାହିଁକି କୁହାହେଇଛି? କାରଣ ତା ଭିତରେ କିଛି ପରିବର୍ତ୍ତନ ଆସିବା ପାଇଁ, କିଛି ଭଲ ଜିନିଷ ଶିଖିବ। ତ ଏଇ ଯେଉଁ ଜୁଭେନାଇଲ୍ ଆକ୍ଟ ଯାହା କୁହାହେଇଛି, ଆମେ ଘରେ ପିଲାକୁ କହିବାନି ତୁ ଯାଇକି ଜେଜେବାପା ଘରେ ଜେଜେବାପା ଜେଜେମା ପଢ଼ୁଛନ୍ତି, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ପଢ଼ୁଛନ୍ତି, ସେମାନଙ୍କ ସେବା କରେ। ପିଲାମାନଙ୍କୁ ଏସବୁ ଶିକ୍ଷା ବର୍ତ୍ତମାନ ଆଉ ବାପା ମା ମାନେ ଦେଉନାହାନ୍ତି। ତ these are the lacuna on our side, that's why କ୍ରାଇମ୍ଟା ବହୁତ ପିଲାମାନଙ୍କ ଇଏରେ ବଢ଼ୁଛି, ତାଙ୍କ ଭିତରେ ଆଗ୍ରେସିଭ୍ ନେଚର, ଭାଇଲେନ୍ସ ନେଚର। ଏବେ ରିସେଣ୍ଟଲି ଆପଣଙ୍କୁ ଗୋଟେ କଥା କହିବି, ପ୍ରଦ୍ୟୁମ୍ନ କେସ୍ରେ ମୁଁ ଆପଣଙ୍କୁ କହୁଛି, ଯେଉଁ ପିଲାଟା ରିସେଣ୍ଟ ଦିଲ୍ଲୀ ଗୁରଗାଁव କେସ୍ଟା, ସେଠି ପିଲା ଡେଲି ୱିପେନ୍ ନେଇକି ବ୍ୟାଗ୍ରେ ଯାଉଥିଲା।
Recent ହେଇଛି ଆମେ ଯଦି ଦେଖିବା,
ତ ଆପଣ ଭାବନ୍ତୁ, ମାନେ 12 ବର୍ଷ ବାପା ମାଙ୍କର ନିହାତି
ସେଠି ବାପା ମା ନିହାତି ଦେଖିବା କଥା, ପିଲା ସବୁଦିନ ଆସିଲା ପରେ ସ୍କୁଲରୁ କେମିତି ବ୍ୟବହାର କରୁଛି, ଯାଉଛି ଯେତେବେଳେ ସ୍କୁଲକୁ ତା ବ୍ୟାଗରେ କ'ଣ ରହୁଛି, ଏଭ୍ରିଟା ଜିନିଷ ତାର ମାର୍କ କରିବା କଥା।
ରହୁଛି।
କୋଉ କୋଉ ପିଲାମାନଙ୍କ ସାଙ୍ଗରେ ସେମାନେ ଯାଇକି ମିଶୁଛନ୍ତି, ସେମାନେ କେମିତି, କୋଉ ବ୍ୟାକଗ୍ରାଉଣ୍ଡରୁ ସେମାନେ ଆସିଛନ୍ତି, ସବୁ ଜିନିଷଟା।
ଆଉ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ ବର୍ତ୍ତମାନ ସମାଜରେ ଯେତିକି ଲୋକ ଦେଖୁଥିବେ, ଜାଣିବା କଥା, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ ପନିଶମେଣ୍ଟ ନାହିଁ, କେବଳ ପରିବର୍ତ୍ତନ, ସେମାନଙ୍କୁ ସୁଧାର କରାଯିବ, ସୁଧାର ଗୃହକୁ ନିଆହେବ, ସେଲ୍ଟର ହୋମକୁ ନିଆହେଇକି ସେମାନଙ୍କ ଭିତରେ କିଛି ପରିବର୍ତ୍ତନ। There is no punishment in this Juvenile Act. ଯଦି ଆପଣଙ୍କ ପିଲା ଜୁଭେନାଇଲ୍ ଗୃହରେ ରହିକି ପନିଶମେଣ୍ଟ ପାଉଛି, ଦେନ୍ ଆପଣ ଡେଫିନେଟଲି ହାୟର ଅଥରିଟିକି ଜଣାନ୍ତୁ କି ଆପଣଙ୍କ ପିଲା ଜୁଭେନାଇଲ୍ କଷ୍ଟଡିରେ ଅଛି ଆଉ ଏଇ ଟାଇପ୍ର ତାକୁ ଟର୍ଚର କରାହେଉଛି। ଦେଖିବେ, ଗଭର୍ଣ୍ଣମେଣ୍ଟ ଡେଫିନେଟଲି ଆକ୍ସନ୍ ନେବ।
ତେବେ ମ୍ୟାଡ଼ାମ୍, ଆଜି ଆମେ ଜାଣିଲେ କି ଜୁଭେନାଇଲ୍ ଲ କ'ଣ, ସେଥିରେ ଯେଉଁ ଆକ୍ଟ ରହିଛି, କ'ଣ କ'ଣ ସବୁ ରହିଛି, ପିଲା ଯଦି ଗୋଟେ କ୍ରାଇମ୍ କରୁଛି ତାକୁ କେମିତି ଟ୍ରିଟ୍ କରାଯିବ, ତା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି, ତା ସହିତ ଆମ ପ୍ୟାରେଣ୍ଟସ୍ ମାନଙ୍କର କ'ଣ ରୋଲ୍ ରହିଛି, ଆମ ସୋସାଇଟିର କ'ଣ ରୋଲ୍ ରହିଛି, ଯେତେବେଳେ ସେ ସ୍କୁଲକୁ ଯାଉଛି ସେଠି ଟିଚର୍ ମାନଙ୍କର କ'ଣ ରୋଲ୍ ରହିଛି। ତେବେ ସମସ୍ତେ ଯଦି ଆମେ ସଚେତନ ହେବା, ନିହାତି ଭାବରେ ଆମର ଛୋଟ ଛୋଟ ପିଲାମାନେ ନିହାତି ସେମାନେ ଭବିଷ୍ୟତରେ ବହୁତ ଭଲ ହେଇପାରିବେ, ଆମର ଦେଶ ପାଇଁ ସେମାନେ ଗୋଟେ ଉଜ୍ଜଳ ଭବିଷ୍ୟତ ହେଇକି ଦିନେ ବାହାରି ପାରିବେ।
ସଚେତନ ହେବେ, ପ୍ଲସ୍ ସେମାନଙ୍କୁ ଆମେ ସମୟ ଦେଇପାରିବା।
ଦେଇପାରିବା।
ଏତିକି ହେଲା।
ସେମାନଙ୍କୁ ନିହାତି ଦରକାର ସେଇ ଜିନିଷଟା। ପ୍ୟାରେଣ୍ଟସ୍ ମାନଙ୍କର ସମୟ ଦେବାଟା ନିହାତି ଦରକାର।
ବର୍ତ୍ତମାନ ସେମାନଙ୍କୁ ଆମର ସମୟ ଦେବା।
ବହୁତ ବହୁତ ଧନ୍ୟବାଦ, ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର ଆଲୋଚନା କଲେ। Thank you very much. ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏ ବିଷୟରେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ ଲେଖିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା
Jagruti, plot number N2/187, IRC Village, Nayapalli, Bhubaneswar 751015।
ଆପଣମାନେ ଆଜି ଆମର ଆଲୋଚନାରେ ଜାଣିପାରିଥିବେ ଜୁଭେନାଇଲ୍ ଲ କ'ଣ, ସେଥିରେ ଗୋଟେ ପିଲାଟେ ଯେତେବେଳେ କ୍ରାଇମ୍ କରୁଛି ତା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି, ପନିସମେଣ୍ଟ ତ ନିହାତି ଭାବରେ ନାହିଁ, ତାର କିଭଳି ସୁଧାର ଆସିପାରିବ ତା କ୍ୟାରେକ୍ଟରରେ, ତା ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି, ଆମର ପ୍ୟାରେଣ୍ଟସ୍ ମାନଙ୍କର କ'ଣ ରୋଲ୍ ରହିଛି, ଆମର ସୋସାଇଟିର କ'ଣ ରୋଲ୍ ରହିଛି, ସେସବୁ ବିଷୟରେ ଆମେମାନେ ନିହାତି ଜାଣିବା ଦରକାର, ସଚେତନ ହେବା ଦରକାର। ଆମେ ଆଶା କରୁଛୁ ଆମର ଆଲୋଚନା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଏଇଭଳି ସୁନ୍ଦର ସୁନ୍ଦର ଆଲୋଚନା ନେଇ ଆମେ ଆଗାମୀ ଅଧ୍ୟାୟମାନଙ୍କରେ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବୁ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ରହୁଛୁ। ନମସ୍କାର।